ହାଏ ସାଙ୍ଗମାନେ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ହ୍ୱାଟ୍ସଅପ୍ ଡିପିର ଦୁଇଟା ସିକ୍ରେଟ୍ ଟ୍ରିକ୍ସ କହିବି, ଯେଉଁଥିରେ କି ଗୋଟେ ଅଛି ଆପଣମାନେ ବିନା କୌଣସି ଆପ୍ ୟୁଜ୍ ନ କରି ହ୍ୱାଟ୍ସଅପ୍ ଡିପିରେ ଫୁଲ୍ ଫଟୋ କେମିତି ରଖିବେ। ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ଦମଦାର ହେବାକୁ ଯାଉଛି। ଫଟାଫଟ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ସାଙ୍ଗମାନେ, ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ସମୟ ନଷ୍ଟ କରିବାନି, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ, ପ୍ରଥମେ ଆପଣମାନେ ନିଜର ହ୍ୱାଟ୍ସଅପ୍ ଓପନ୍ କରିବେ। ତ ସାଙ୍ଗମାନେ, ହ୍ୱାଟ୍ସଅପ୍ ଓପନ୍ କଲା ପରେ ଯିଏ ଧର ଷ୍ଟାଟସ୍ ଦେଇଛି, ଆପଣମାନେ ଯଦି ତା ଡିପି ଦେଖିବାକୁ ତା ଡିପି ଉପରେ କ୍ଲିକ୍ କରିଦେଉଛନ୍ତି, ତାହେଲେ ତା ଷ୍ଟାଟସ୍ ଓପନ୍ ହେଇଯାଉଛି। ସାଙ୍ଗମାନେ, ତା ଡିପି ଦେଖିବା ପାଇଁ ହେଲେ ଆପଣମାନଙ୍କୁ ତା ଚାଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଏଇଠି ତା ନେମ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନେ ଯେତେବେଳେ ତା ଡିପି ଉପରେ କ୍ଲିକ୍ କରିବେ, ଏଇଠି ଦୁଇଟା ଅପସନ୍ ଆପଣମାନଙ୍କୁ ଦେଖେଇବ, view profile photo, view status। ଏଇଠି ଭ୍ୟୁ ପ୍ରୋଫାଇଲ୍ ଫଟୋ ଉପରେ କ୍ଲିକ୍ କରି ଆପଣମାନେ ତା ପ୍ରୋଫାଇଲ୍ ଦେଖିପାରିବେ।
तू समझा? हाँ। नहीं, तू समझा नहीं।
ତ ସାଙ୍ଗମାନେ, ଏବେ ଟାଇମ୍ ହେଉଛି ସେକେଣ୍ଡ ନମ୍ବର ଟ୍ରିକ୍ର, ଯେଉଁଥିପାଇଁ କି ଆପଣମାନେ ଏଇ ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି, ଯେଉଁଟାକି ହେଉଛି ଆପଣମାନେ ବିନା କୌଣସି ଆପ୍ ନ ୟୁଜ୍ କରି ଫୁଲ୍ ଫଟୋକୁ କେମିତି ହ୍ୱାଟ୍ସଅପ୍ ଡିପିରେ ରଖିବେ। ତ ସେଇଟା କେମିତି କ'ଣ ଆପଣମାନେ କରିବେ, ସେଇଟା ମୁଁ ଏବେ ଆପଣମାନଙ୍କୁ କହିବି। ତ ସାଙ୍ଗମାନେ, ସେଥିପାଇଁ ଆପଣମାନେ ପ୍ରଥମେ ନିଜର ଗ୍ୟାଲେରୀକୁ ଯିବେ। ସାଙ୍ଗମାନେ, ଗ୍ୟାଲେରୀକୁ ଆସିସାରିଲା ପରେ ଯେଉଁ ଫୁଲ୍ ଫଟୋକୁ ଆପଣମାନେ ଡିପିରେ ରଖିବାକୁ ଚାହୁଁଛନ୍ତି, ସେଇ ଫୁଲ୍ ଫଟୋଟିକୁ ସିଲେକ୍ଟ କରିବେ। ତ ସାଙ୍ଗମାନେ, ଫଟୋ ସିଲେକ୍ଟ କରିସାରିଲା ପରେ ଏଇଠି ଆପଣ ସମସ୍ତଙ୍କ ଫୋନ୍ରେ, ଯିଏ ଯେଉଁ ଫୋନ୍ ୟୁଜ୍ କରୁନା କାହିଁକି, ଏଡ଼ିଟ୍ ଅପସନ୍ ତ ନିହାତି ଗୋଟେ ଆସୁଥିବ। ଏଇ ଏଡ଼ିଟ୍ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ସାଙ୍ଗମାନେ, ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ରୋଟେଟ୍ କରିଦେବେ ଫଟୋକୁ। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଆପଣମାନେ ରୋଟେଟ୍ କରି, ସାଙ୍ଗମାନେ ଦେଖନ୍ତୁ, ଏଇଭଳି ଭାବେ ଆପଣମାନେ ନିଜର ଫଟୋଟିକୁ ରୋଟେଟ୍ କରିଦେବେ। ରୋଟେଟ୍ କରିସାରିଲା ପରେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସାଙ୍ଗମାନେ, ରୋଟେଟ୍ କରିକି ଆପଣମାନେ ଆର ଗୋଟେ ସ୍କ୍ରିନସଟ୍ ନେଇଯିବେ। ତ ସାଙ୍ଗମାନେ, ଆର ସ୍କ୍ରିନସଟ୍ ନେଲା ପରେ, ଏବେ ସାଙ୍ଗମାନେ, ସ୍କ୍ରିନସଟ୍ ନେଇସାରିଲା ପରେ ଆପଣମାନେ ସିଧା ଭାବେ ଆପଣମାନଙ୍କ ହ୍ୱାଟ୍ସଅପ୍କୁ ଯିବେ। ତ ସାଙ୍ଗମାନେ, ହ୍ୱାଟ୍ସଅପ୍କୁ ଗଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ସେଟିଂସ୍ ଉପରେ କ୍ଲିକ୍ କରିବେ। ତାପରେ ସାଙ୍ଗମାନେ, ଆପଣମାନେ ନିଜର ଡିପି ଉପରେ କ୍ଲିକ୍ କରିବେ। ଡିପି ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଯେଉଁ କ୍ୟାମେରା ଅପସନ୍ ଆସିବ, କ୍ୟାମେରା ଅପସନ୍ ଉପରେ କ୍ଲିକ୍ କରିବେ। ଗ୍ୟାଲେରୀ ଅପସନ୍କୁ ଚୁଜ୍ କରିବେ। ଗ୍ୟାଲେରୀ ଅପସନ୍କୁ ଚୁଜ୍ କଲା ପରେ ଏବେ ଆପଣମାନେ ଯେଉଁ ଫଟୋର ସ୍କ୍ରିନସଟ୍ଟି ନେଲେ, ଯେଉଁ ଫଟୋଟିକୁ ଆପଣମାନେ ଫୁଲ୍ ଫଟୋ ରଖିବାକୁ ଚାହୁଁଛନ୍ତି ଡିପିରେ, ସେଇ ଫଟୋଟିକୁ ଆପଣମାନେ ସିଲେକ୍ଟ କରିବେ। ତ ସାଙ୍ଗମାନେ, ସିଲେକ୍ଟ କରିସାରିଲା ପରେ ଏଇଟାକୁ ରୋଟେଟ୍ କରିବେ। ଏଇଭଳି ଭାବେ ଦେଖନ୍ତୁ, ଏଇଭଳି ଭାବେ ରୋଟେଟ୍ କରିଦେବେ। ଡନ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ତ ସାଙ୍ଗମାନେ ଦେଖନ୍ତୁ, ବିନା କୌଣସି ଆପ୍ ନ ୟୁଜ୍ କରି ଦେଖନ୍ତୁ, ଫୁଲ୍ ଫଟୋଟି ମୁଁ ଆପଣମାନଙ୍କୁ ଡିପିରେ ରଖିକି ଦେଖେଇଦେଲି।
मज़ा आया।
ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଫଟାଫଟ ଲାଇକ୍ କରିଦିଅନ୍ତୁ ଯଦି ଏବେ ଯାଏ ଲାଇକ୍ କରିନାହାନ୍ତି। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଆସି ପହଞ୍ଚିବ। ରହିଲେ ସାଙ୍ଗମାନେ, ଦେଖା ହେବା ପୁଣି ଆଉ ଏକ ନୂଆ ଭିଡ଼ିଓରେ।